ବରଗଡ଼ ପାଲଟିଛି ଜାଲ ପ୍ରମାଣପତ୍ରର ପେଣ୍ଠସ୍ଥଳ। ଟଙ୍କା ଦେଲେ ମିଳୁଛି ନକଲି ସାର୍ଟିଫିକେଟ୍। ନକଲି ସାର୍ଟିଫିକେଟ୍ରେ ଡାକ ବିଭାଗରେ ଚାକିରି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ବରଗଡ଼ ଜିଲ୍ଲାରେ କାୟା ମେଲାଇଛି ନକଲି ସାର୍ଟିଫିକେଟ୍ର ଆନ୍ତରାଜ୍ୟ ରାକେଟ୍। ଘଟଣା ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ଉତ୍ତରପ୍ରଦେଶର 3 ଜଣ ଯୁବକ ନକଲି ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଓ କ୍ୟାରେକ୍ଟର ସାର୍ଟିଫିକେଟ୍ ହାସଲ କରିଥିବା ଜଣାପଡ଼ିଥିଲା। ଏହି ଘଟଣାରେ ଭଟଲି ସୁକୁଡ଼ାର ଆର୍ଆଇ ସନ୍ଦୀପ ଶତପଥୀ, ଡୁମାଲପାଲି ସରପଞ୍ଚ ମନୋରଞ୍ଜନ ଦୋରାଙ୍କ ସମେତ 5 ଜଣଙ୍କୁ ଗିରଫ କରାଯିବା ପରେ ଏବେ ସ୍କାନରକୁ ଆସିଛନ୍ତି ଭଟଲି ତହସିଲଦାର ଜି ରଶ୍ମିରେଖା। ତହସିଲଦାର ଆପ୍ରୁଭାଲ ଅଥରିଟି ହୋଇଥିବାରୁ ତାଙ୍କୁ ପଚରାଉଚରା କରୁଛି ଭଟଲି ପୋଲିସ।
ଫେକ୍ ଡକୁମେଣ୍ଟସ୍ ଦେଇକରି ତହସିଲରୁ ସେମାନଙ୍କର ନେଇଛନ୍ତି ରେସିଡେନ୍ସିଆଲ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍। ସେଇ କନେକ୍ସନରେ ସେ 3 ଜଣ ଆଉ 2 ଜଣ, ଜଣେ ସରପଞ୍ଚ ଆଉ ଜଣେ ଆର୍ଆଇ, ଏମିତି ମୋଟ 5 ଜଣ ଗିରଫ ହୋଇଛନ୍ତି।
ଉତ୍ତରପ୍ରଦେଶର ବୀରପାଲ ସିଂ, ବବଲେଶ କୁମାର ଓ ରବିକାନ୍ତଙ୍କୁ ଗିରଫ କରିବା ପରେ ବରଗଡ଼ ଜିଲ୍ଲାରେ ନକଲି ସାର୍ଟିଫିକେଟ୍ର ଆନ୍ତରାଜ୍ୟ ରାକେଟ୍ ଚାଲିଥିବା ଚର୍ଚ୍ଚା ହେଉଛି। ରାଜସ୍ୱ ନିରୀକ୍ଷକ ଓ ସରପଞ୍ଚଙ୍କୁ ମୋଟା ଅଙ୍କର ଲାଞ୍ଚ ଦେଇ ୟୁପିର ଏହି 3 ଜଣ ଯୁବକ ସ୍ଥାୟୀ ବାସିନ୍ଦା, ଚରିତ୍ର ଓ ଜାତିଗତ ପ୍ରମାଣପତ୍ର ହାସଲ କରିଥିବା କୁହାଯାଉଛି। ସରକାରୀ ଚାକିରି ପାଇଁ ଆବେଦନ କରିଥିବା ବେଳେ ଯାଞ୍ଚ ସମୟରେ ଏହି ଜାଲିଆତି ସାମ୍ନାକୁ ଆସିଥିଲା। ଏପରିକି ଜଣେ ସିଆଇଏସ୍ଏଫ୍ କନଷ୍ଟେବଳ ଚାକିରି ପାଇଥିବା ସୂଚନା ମିଳିଛି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
କେସ୍ ତ ଏବେ ଇନିସିଆଲ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଏସ୍ଓପି ଭେରିଫିକେସନ୍ ପରେ ତହସିଲଦାରଙ୍କର ବାବଦରେ କିଛି କହିହେବ।
ଆଧାର କାର୍ଡ଼ରେ ମଧ୍ୟ ଜାତି ରହୁନାହିଁ କିମ୍ବା ଆପଣଙ୍କର ଭୋଟର ଆଇଡେଣ୍ଟିଟି କାର୍ଡ଼ରେ ମଧ୍ୟ ଜାତି ରହୁନାହିଁ। ତେଣୁକରି ଏମାନେ ଯେତେବେଳେ ଜାତିଗତ ପ୍ରମାଣପତ୍ର ଦେଉଛନ୍ତି, ଏମାନେ ତାଙ୍କର ମୂଳ ବାସିନ୍ଦା ଯେଉଁ ଜାଗାରୁ ସେ ଜାଗାରୁ ଏମାନେ ରିପୋର୍ଟ ମାଗିବା କଥା, ତଲବ କରିବା କଥା। ସେଇଟା ନହେଲେ ସେଟାକୁ ତହସିଲଦାର ସାର୍ଟିଫିକେଟ୍ ଦେବା କଥା ନୁହଁ।
ଉତ୍ତରପ୍ରଦେଶରୁ ଆସିକିରି ଲୋକ ଆସିକିରି ଭଟଲି ତହସିଲ ଅନ୍ତର୍ଗତ ସୁକୁଡ଼ା ଗ୍ରାମରୁ ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟ୍ ମାଧ୍ୟମରେ ନେଇକିରି ତହସିଲଦାର ତାଙ୍କୁ ଇସ୍ୟୁ କରିଛନ୍ତି ଏବଂ ସେ ନେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ଅଞ୍ଚଳବାସୀଙ୍କ ପ୍ରତି, ଜିଲ୍ଲା ପ୍ରତି ଏବଂ ରାଜ୍ୟ ପ୍ରତି ନିଶ୍ଚିତ ଭାବରେ ଗୋଟେ ଏବଂ ଗୋଟେ ନିନ୍ଦନୀୟ କଥା।
ଭଟଲି ଥାନା ଏସ୍ଆଇ ପାର୍ବତୀ ମିର୍ଦ୍ଧାଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ କରି ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ମାମଲାରେ ତହସିଲଦାରଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଛି। ଏବେ ପ୍ରଶ୍ନ ଉଠୁଛି, କେତେ ଦିନ ଧରି ଚାଲିଛି ଜାଲ ପ୍ରମାଣପତ୍ର ରାକେଟ୍? ରାକେଟ୍ର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି? ନକଲି ସାର୍ଟିଫିକେଟ୍ରେ କେତେ ଜଣ ପାଇଛନ୍ତି ଚାକିରି? ଜାଲିଆତିରେ କିଏ କିଏ ସମ୍ପୃକ୍ତ ଅଛନ୍ତି? ପୋଲିସକୁ ଏହିସବୁ ପ୍ରଶ୍ନର ଉତ୍ତର ମିଳିଲେ ପୁରା ମାମଲାର ପର୍ଦ୍ଦାଫାଶ ହେବ ବୋଲି କୁହାଯାଉଛି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।